ଏ ପିଲାମାନେ ଗଞ୍ଜେଇ, ବିଡ଼ି, ସିଗାରେଟ, ବ୍ରାଉନ ସୁଗାର କୋଉଠୁ ପାଉଛନ୍ତି? ତୁ ଶଳା ସର୍ଦ୍ଦାର, ତୋରି ପାଇଁ ଆଜି ଏତେ ବର୍ବାଦ ହଉଛି। ଅବେ ଦେଖା ସେ ପ୍ୟାକେଟ, ଦେଖା ସେ ପ୍ୟାକେଟ।
ତମେ ମତେ ଜାଣିଲ? ଏଇ ସାର୍, ଏଇ ତମ ପାନ।
ପାନ?
ପାନ ମତ ମୁଁ ରାତି ଅଧରେ ପାନ ଖାଏ। ଆଜ୍ଞା।
ଅବେ, ଯଦି ସେଇଟା ପାନ ବଟୁଆ, ତାହେଲେ ପୋଲିସ ଗାଡି ଦେଖି ଦୌଡୁଥିଲୁ କଣ ପାଇଁ?
ସାରେ, କଥା କଣ କି, ଏ ରାତି ତ ଅନେକ ହେଲାଣି, ତମେ କଣ ସତରେ ପୋଲିସ?
ଆଉ ତ ତମକୁ କଣ ଲାଗୁଛି ଭାଇ?
ଶଳା, ଆମ ଗାଁ ଧରିଆ ଫରିଆ ଏଡ଼େ ବଡ଼ ଏଡ଼େ ବଡ଼ ପଡୁଛି, ନାଚ ଫାଚ ଦେଇକି ବୋଧେ ହେଇଛ।
ଅବେ ଦେଖା, ଦେଖା ବେ ପ୍ୟାକେଟ।
କାଇଁ ଗୋଟେ ମିଛରେ ହାମଲା କରୁଛ ବୋଲା। ଆପଣ ବହୁତ ରାତି ହେଲେଣି ଏଠି ସାରେ, ପିଲା ଛୁଆ ତମର କାନ୍ଦିବେଣି ସାରେ। ମୋ ବି ଗୋଟେ ବଢିଆ ପିଲା ଅଛି।
ମାନେ?
ସାରେ, ଏଠି ସାରେ, ବହୁତ ରାତି ହେଲେ, ତମେ ବହୁତ ବଢିଆ ଇନ୍ସପେକ୍ଟର ହେଲା। ଆପଣ ଯାଆନ୍ତୁ ଘରକୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଖାଇ ପିଇକି ଶୋଇବି ଆଉ ମୁଁ ଯାଉଛି।
ଅବେ ଦେଖା, ଦେଖା ଭାଇ, ଦେଖା, ଦେଖା। ଓଇ, ଦେଖା ଭାଇ। What? ଅବେ you rascal! ଅବେ ବ୍ରାଉନ ସୁଗାର, ଅବେ ବ୍ରାଉନ ସୁଗାର କଣ କହୁଥିଲୁ ପାନ ବଟୁଆ? ହାରାମଜାଦା। ଅବେ ତୋ ନାଁ କଣ? କଣ ତୋ ନାଁ?
ହଁ, ଶଳା ସବୁ ଇନ୍ସପେକ୍ଟର ବୋଧେ ଆଉ। କଣ ଏମିତି ମାଡ଼ଉଛି ପକା ଆଉ ଏଠି ସାରେ, ଏମିତି ଯେ ମାଡ଼ ଯାଉଛି, ଗାଁ ଗଲେ ପଚାରିଲେ ମୋ ନାଁ କଣ ଅଛି କହିପାରିବେ?
ଆବେ ଭଲ ଲୋକ, ତୋ ନାଁ କଣ? ନହେଲେ ପୁଣି ଖାଇବୁ।
ଆଉ ସାରେ, ତତେ ମାଡ଼ ହେଲା, କହୁଛି ମୋ ନାଁଟା କଣ ତ। ମୋ ନାଁ ମନେ
ଆବେ ତୋ ନାଁ ମନେ ପଡୁନି?
ନା।
ମନେ ପଡୁନି ତୋ ନାଁ?
ନାଇଁ ସାରେ, ସାରେ ପାଖ।
କହ, ତୋ ନାଁ କଣ?
ସାରେ।
କହ।
ଅଳ୍ପ ଟିକେ ଟିକେ ମନେ ପଇଲା ମୋ ନାଁ।
କହ।
କଣ ତ?
କିଏ ତୁ କହ।
କହୁଛି ସାରେ। ଶଳା, ମୋ ନାଁଟା କଣ ତ କହିଦବ ଟିକେ, ତମେ ସବୁ କରୁଛ।
ଆବେ କହ।
ଆରେ, ମୋ ନାଁଟା ହେଲା ବି ପି।
ତୁ ମୋ ସହ ମଜା କରୁଛୁ? ତୋ ନାଁ ବିପିଏଲ? ଆବେ ତୋ ନାଁ ବିପିଏଲ? ଭଲରେ କହ, ତୋ ନାଁ କଣ? କହିବୁ ନା ପୁଣି ଖାଇବୁ?
ସାର୍, ସତ କହୁ ସାରେ, ଆଉ ବାଡ଼ାନ୍ତୁନି, ଟାଇମ୍ ଓଭର ହେଇଗଲେଣି। ଏଥର ଯିବା ନା ଘରକୁ? ଖାଲି ମାଡ଼ ମାଡ଼। ଆଉ କଣ? ସାରେ, ଘରେ ଫରେ ସ୍ତ୍ରୀ ଫ୍ରି ଅପେକ୍ଷା କରିତେ ତୋର ପୁଣି ବେଶୀ ଖାଲି ମାଡ଼।
ଆବେ କହ, ବିପିଏଲ ମାନେ କଣ?
ଏଇଠି ସାରେ, ମୋ ନାଁ ହେଲା ବି, ମାନେ ବାରିପଟ। ଏ ପି ମାନେ ପଟ, ଏଲେ କାଇଁ ଏଲେ କଥା ତମକୁ କହିବି, ତମେ ଖରାପ ଭାବିବ।
ଆବେ କହ।
ଆରେ ସାରେ, ଏଲେ ମାନେ କଣ ଜାଣିଛ? ନାଇଁ, ତମେ କଣ ଜାଣିଛ? ପୋଲିସ ନାଚ ଦେଖିବ ତମେ କଣ? ଏଠି ସାରେ, ଏଲେ ମାନେ ନୁକୁଡ଼ା।
What? ଆବେ।
ସାରେ।
ତୁ କାହା ଲୋକ? କାହା ପାଇଁ ଏ କାମ କରୁଛୁ? କହ, ତୁ କାହା ଲୋକ?
କାହା ଲୋକ? ଏଠି ସାରେ, ତମେ କାହା ଲୋକ କହିଲ? ତମେ କାହା ପାଇଁ କାମ କରୁଛ? ତମ ଦି ପଇସା ପୋଲିସ ଚାକିରି କରୁଛ, ଦି ପଇସା ରୋଜଗାର କରିବ। ଆଉ କାହା ଲୋକ କଣ ଶଳା ଏତେ ବୁଲେଇ ବକେଇ ଏମିତି କଣ କଥା? ଏଇ ସାରେ, କାହା ଲୋକ ଫୋକ ନୁହଁ। ଆଜି କଣ କହିଲ ସାରେ? ଦୋଳ ପୂର୍ଣ୍ଣିମା ଚାଲିଛି ସାରେ। ଏ ଦୋଳ ପୂର୍ଣ୍ଣିମା ଚାଲିଛି। ଭାବିଥିଲି ଆଜି ଟୋକାଟା ବହୁତ କାନ୍ଦିଲା ସାରେ, କହିଲା ଚିକେନ ନ ଖାଇଲେ ମୁଁ ଆଜି ଆତ୍ମହତ୍ୟା କରିବି।
ଆବେ ଚୁପ୍ କର। ଭଲରେ କହୁଛି, କହିଦେ ତୁ କାହା ଲୋକ, କାହା ପାଇଁ ଏ ବେପାର କରୁଛୁ?
ସତ କହୁ ସାରେ।
କହିବୁ ନା ନାହିଁ?
ସତ କହୁ ସାରେ। ଏଇଠି ସାରେ, ତାପରେ ଯଦି ଚିକେନ ପାଇଁ କାନ୍ଦିଲା, ମୁଁ ଭାବିଲି କଣ କରିବି, ପଇସାଟା କୋଉଠୁ ଆଣିବି? ତାପରେ ମନ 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 ଚିନ୍ତା କଲି। କଣ ଚିନ୍ତା କଲି? ଦିଟା ପୁଡ଼ିଆ ବିକିବି, କମ ସେ କମ 400 ଟଙ୍କା ବାହାରିବ, 200 ଟଙ୍କା ଚିକେନ ନେଇଯିବି। ଆରେ କାହିଁ ତୁମେ ଆମ ଦୁଃଖ କଥା ବୁଝିବ ସାରେ?
ଏ, ତୁ ଭଲରେ ମାନିବୁନି?
ସାରେ।
ତୁ ଭଲରେ ମାନିବୁନି?